ନମସ୍କାର, ଜୟ ଜଗନ୍ନାଥ। Welcome back to Inolaxi channel. ଆଜିର ଭିଡ଼ିଓରେ ଆମେ FLN module 3 ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲାଏ ଶିଖନ୍ତି କିପରିର ପାର୍ଟ 2 ନୋଟ୍ ଆଲୋଚନା କରିବା। ପୂର୍ବରୁ ଆମେ ପାର୍ଟ 1 ନୋଟ୍ ଆଲୋଚନା କରିସାରିଛେ। ପାର୍ଟ 2 ନୋଟ୍ରେ ରହିଛି ଶିକ୍ଷଣ ପରିବେଶ ସୃଷ୍ଟି। ଶିକ୍ଷଣ ପରିବେଶ ସୃଷ୍ଟିରେ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ତାହା ଆଲୋଚନା କରିବା। ସୃଜନଶୀଳ ଓ ସ୍ୱାଗତଯୋଗ୍ୟ ଶିକ୍ଷଣ ପରିବେଶ ପିଲାମାନଙ୍କୁ ଆନନ୍ଦଦାୟକ କରି ଶିଖିବା ଅଭିଜ୍ଞତା ପାଇଁ ସୁଯୋଗ ପ୍ରଦାନ କରିଥାଏ। ଶିକ୍ଷଣକୁ ସମର୍ଥନ କରିବା ପାଇଁ ଏକ ସୃଜନଶୀଳ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ଯଥା ଲାଇବ୍ରେରୀ, କଣ୍ଢେଇ ରଖିବା କ୍ଷେତ୍ର, ନାଟକ, ଅଭିନୟ, ଆବିଷ୍କାର, ବିଜ୍ଞାନ କ୍ଷେତ୍ର, ବ୍ଲକ୍ ନିର୍ମାଣ କ୍ଷେତ୍ର, ଗଣିତ କିମ୍ବା ଗାଣିତିକ ବସ୍ତୁ ରଖିବା କ୍ଷେତ୍ର, କଳା କ୍ଷେତ୍ର, ସଙ୍ଗୀତ ଓ ବଜାର କ୍ଷେତ୍ର। ଶିଶୁକୈନ୍ଦ୍ରିକ ପରିବେଶ। ଏହି ପରିବେଶରେ ନିଷ୍ପତ୍ତି ଏବଂ ଚିନ୍ତା ବ୍ୟକ୍ତ କରିବାର ସ୍ୱାଧୀନତା ରହିବା ଆବଶ୍ୟକ। ଲକ୍ଷ୍ୟ ଦିଗରେ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ ଅଧିକରୁ ଅଧିକ ଅବସର ମଧ୍ୟ ମିଳିଥାଏ। ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଯୋଗଦାନ କରିଥାନ୍ତି ଶିଶୁମାନେ ଏବଂ ପ୍ରୟୋଗ ମଧ୍ୟ କରିଥାନ୍ତି। ସୃଜନଶୀଳ ଏବଂ ପରିବେଶ କ୍ଷେତ୍ରରେ କଣ୍ଢେଇ କିମ୍ବା ନାଟକୀୟ ପ୍ରସ୍ତୁତି କରିଥାନ୍ତି। ଆବିଷ୍କାର କିମ୍ବା ବିଜ୍ଞାନ କ୍ଷେତ୍ର ଥାଏ। ବ୍ଲକ୍ ନିର୍ମାଣ, ଗଣିତ ଏବଂ ହସ୍ତକୌଶଳ କ୍ଷେତ୍ର, ଏହା ସହିତ କଳା କ୍ଷେତ୍ର ଏବଂ ସଙ୍ଗୀତ ଏବଂ ପ୍ରୟୋଗ କ୍ଷେତ୍ର ମଧ୍ୟ ରହିଥାଏ। ଉପରୋକ୍ତ କ୍ଷେତ୍ରଗୁଡ଼ିକୁ ଭଲ ଭାବରେ ସୁସଜ୍ଜିତ ଏବଂ ସ୍ଥାପିତ ହେବା ଆବଶ୍ୟକ। ଶ୍ରେଣୀଗୃହର ସବୁ ଦିଗରେ ଦେଖାଯାଉଥିବ। ସୀମିତ ସ୍ଥାନ ହେଲେ ଏକ ସଙ୍ଗେ ଚାରୋଟି କ୍ଷେତ୍ର ସ୍ଥାପିତ କରାଯିବା ଉଚିତ। ପ୍ରତି 15 ଦିନରେ ଥରେ ବଦଳାଇ କ୍ଷେତ୍ର ପ୍ରସ୍ତୁତ। ଏହା ବିଷୟବସ୍ତୁ ତଥା ଶିକ୍ଷାର୍ଥୀଙ୍କ ଆଗ୍ରହ ଅନୁଯାୟୀ ହେବା ଆବଶ୍ୟକ। ପୁସ୍ତକାଳୟ କିମ୍ବା ଭାଷା ଏବଂ ସାକ୍ଷରତା ବିକାଶ କ୍ଷେତ୍ର। ଏହି କ୍ଷେତ୍ରରେ ରହିଥାଏ ଶିଶୁ ପତ୍ରିକା, ସୂଚନା ପ୍ରାପ୍ତକାରୀ ପୁସ୍ତକ, ଚିତ୍ର ପୁସ୍ତକ, କାହାଣୀ ପୁସ୍ତକ, ବଡ଼ ପୁସ୍ତକ, ସ୍ଥାନୀୟ ଲୋକକଥା, ବିଷୟବସ୍ତୁ ପୁସ୍ତକ, ବ୍ୟଙ୍ଗ ପୁସ୍ତକ, ସ୍ଲେଟ୍, ଚକ୍, ଖଡ଼ି, ପେନସିଲ୍ ଇତ୍ୟାଦି। ଏବେ ଦେଖିବା ଆବିଷ୍କାର ତଥା ବିଜ୍ଞାନ କ୍ଷେତ୍ରରେ କେଉଁ କେଉଁ ଜିନିଷ ସବୁ ରହିଥିବା ଆବଶ୍ୟକ। ବିବର୍ଦ୍ଧକ ଲେନ୍ସ, ଯବକାଚ, ଶଙ୍ଖ, ଚାରାଗଛ, ମଞ୍ଜି, ଚୁମ୍ବକ, ଲୌହ ବସ୍ତୁ, ତରାଜୁ, ବ୍ୟାଟ୍, ମାପ ଫିତା, ଶାମୁକା, ବିଭିନ୍ନ ଉଦ୍ଭିଦ ଇତ୍ୟାଦି। ଏହାପରେ ଦେଖିବା କଣ୍ଢେଇ କିମ୍ବା ନାଟକୀୟ ପ୍ରସ୍ତୁତି କ୍ଷେତ୍ରରେ କେଉଁ କେଉଁ ଜିନିଷ ରହିଥିବା ଆବଶ୍ୟକ। ଏହି କ୍ଷେତ୍ରରେ ବିଭିନ୍ନ ପ୍ରକାରର କଣ୍ଢେଇ ରହିବା ଆବଶ୍ୟକ। କଣ୍ଢେଇ ଆକାରର ଆସବାବପତ୍ର ଏବଂ ପୋଷାକ, କଣ୍ଢେଇ ଆକାରର ରନ୍ଧନ ବାସନ, ନକଲି ଖାଦ୍ୟ ପଦାର୍ଥ ଯେମିତିକି ମାଟିରେ ପ୍ରସ୍ତୁତ ଖାଦ୍ୟ, ଫଳ, ପାନିଆ, ଦର୍ପଣ, ପୁରୁଣା ଚଷମା, ଖେଳଣା, ଅଣକାର୍ଯ୍ୟକ୍ଷମ ଟେଲିଫୋନ୍, କ୍ୟାମେରା, ଏକ ବାକ୍ସ ଏବଂ ଖାଦ୍ୟ ବାକ୍ସ, ଚାଲିବା ବାଡ଼ି, ଏହିସବୁ ଜିନିଷ ରହିଥିବା ଆବଶ୍ୟକ କଣ୍ଢେଇ କିମ୍ବା ନାଟକୀୟ କ୍ଷେତ୍ରରେ। ଏହାପରେ ଦେଖିବା ବ୍ଲକ୍ ନିର୍ମାଣ କ୍ଷେତ୍ରରେ କେଉଁ କେଉଁ ଜିନିଷ ରହିଥିବା ଆବଶ୍ୟକ। ବିଭିନ୍ନ ରଙ୍ଗ, ଆକୃତି ଏବଂ ଆକାରର ବ୍ଲକ୍, ଫମ୍ପା ବ୍ଲକ୍, ପରସ୍ପର ଯୋଡ଼ି ହେଉଥିବା ବ୍ଲକ୍, କାଠ ବ୍ଲକ୍, ୟୁନିଫିକ୍ସ ବ୍ଲକ୍, ଫୋମ୍ର ବ୍ଲକ୍, ଆଉ ରହିବ ଇଣ୍ଟରଲକିଂ ବ୍ଲକ୍, କାଚ ବ୍ଲକ୍, ହୋଲ୍ ବ୍ଲକ୍ ଇତ୍ୟାଦି। ଗଣିତ ତଥା ହସ୍ତକୌଶଳଯୁକ୍ତ କ୍ଷେତ୍ର। ଛୋଟ ଖେଳଣା, ଟୁକୁଡ଼ାରେ ବାଣ୍ଟି ହେଉଥିବା ଖେଳଣା, ବିଭିନ୍ନ ପ୍ରକାରର ସ୍ଥୂଳ ବସ୍ତୁ, ପଜଲ୍, ମେଳକ କାର୍ଡ଼, କ୍ରମବଦ୍ଧ ଆକୃତି, ଇନସର୍ଟ ବୋର୍ଡ଼, ଶଙ୍ଖମାଳି, ସୂତା, ମଞ୍ଜି, ତାର, ନମ୍ବର କାଠି, ଆବାକସ୍, ପରିବେଶରୁ ପ୍ରାପ୍ତ ଅନ୍ୟାନ୍ୟ ବସ୍ତୁ ଯଥା ପତ୍ର, ପଥର, ଗୋଡ଼ି, କାଠି, ଫଳ ଇତ୍ୟାଦି। କଳା କ୍ଷେତ୍ରରେ ବିଭିନ୍ନ ପ୍ରକାର କାଗଜ, କ୍ରେୟନ୍, ପେନସିଲ୍, ଲିଭାଇ ହେଉଥିବା ମାର୍କର, ପେଣ୍ଟ ବ୍ରସ୍, ଖେଳିବା ପାଇଁ ଅଟା ବାଟୁଳା ବା ମାଟି, ପୁରୁଣା ଖବରକାଗଜ, ବୋର୍ଡ଼, ଷ୍ଟେନସିଲ୍, ପତ୍ରିକା, ସ୍ଲେଟ୍, ରଙ୍ଗୀନ ଚକ୍, କପଡ଼ାର ଖଣ୍ଡ, ଟେପ୍, ଆଇସ୍କ୍ରିମ୍ ଷ୍ଟିକ୍ ଇତ୍ୟାଦି। ଏବେ ଦେଖିବା ଶେଷରେ ସଙ୍ଗୀତ ଏବଂ ପ୍ରୟୋଗ କ୍ଷେତ୍ରରେ ରହିବା ଆବଶ୍ୟକ ବାଜା, ଘଣ୍ଟି, କପ୍, ବଇଁଶୀ, ବାଦ୍ୟଯନ୍ତ୍ର, ଝୁମୁକା।
ବିଭିନ୍ନ ପ୍ରକାର ଧାତୁର ବାସନ, ସ୍ଥାନୀୟ ବାଦ୍ୟଯନ୍ତ୍ର, ସଙ୍ଗୀତ ଉପକରଣ, ଗୀତ, କବିତା ତଥା ଶିଶୁ ଗୀତର ବିବିଧ DVD, ribbon କିମ୍ବା ସ୍କାର୍ଫ ଇତ୍ୟାଦି। ଏହି ପାର୍ଟର ଶେଷ ଟପିକ୍ଟିକୁ ଆଲୋଚନା କରିବା, ଶ୍ରେଣୀଗୃହରେ ଭାବ ବିନିମୟ ପାଇଁ ସୁଯୋଗ ସୃଷ୍ଟି। ଶିକ୍ଷାର୍ଥୀମାନେ ସାମାଜିକ ପରିସ୍ଥିତିରେ କାର୍ଯ୍ୟକଳାପ, ଅଭ୍ୟାସ, ଆଚରଣ, ଭାଷା ଓ ଧାରଣାକୁ ଆତ୍ମୀକରଣ କରନ୍ତି। ପ୍ରଶ୍ନଟି ରହିଛି, ଶିକ୍ଷକମାନେ କିପରି ସାମାଜିକ ବାର୍ତ୍ତାଳାପକୁ ଉତ୍ସାହିତ କରିପାରିବେ? ପିଲାମାନଙ୍କୁ ଗୋଷ୍ଠୀ ଆଧାରିତ ନ୍ୟସ୍ତ କାର୍ଯ୍ୟ ଦେବା। ଶ୍ରେଣୀଗୃହରେ ଏପରି ପରିବେଶ ସୃଷ୍ଟି କରିବେ ଯେପରି ଏହା ଅଂଶୀଦାର ବା ଭାଗିଦାରୀ ଏବଂ ସହଯୋଗକୁ ପ୍ରୋତ୍ସାହିତ କରିଥାଏ। ଏହାପରେ ଆଲୋଚନା କରିବା, ଶ୍ରେଣୀଗୃହରେ ତିନି ପ୍ରକାର ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ନିଶ୍ଚିତ ହେବା ଆବଶ୍ୟକ, ଯଥା ସାଥୀମାନଙ୍କ ସହିତ ପାରସ୍ପରିକ ଭାବ ବିନିମୟ, ଦୁଇରେ ରହିଛି ସାମଗ୍ରୀ ସହିତ ପାରସ୍ପରିକ ସମ୍ପର୍କ ଏବଂ ତୃତୀୟରେ ରହିଛି ବୟସ୍କମାନଙ୍କ ସହିତ ପାରସ୍ପରିକ ଭାବ ବିନିମୟ। ଶିକ୍ଷଣକୁ ସହାୟତା କରିବା ପାଇଁ ଶୈକ୍ଷିକ ଅଭିଜ୍ଞତା ଓ ଶିକ୍ଷଣ କାର୍ଯ୍ୟ ସ୍ଥିର କରିବା। ଶୈକ୍ଷିକ ଅଭିଜ୍ଞତା ଓ ଶିକ୍ଷଣ କାର୍ଯ୍ୟ ଏପରି ଭାବରେ ସ୍ଥିର ହେବା ଉଚିତ ଯେପରି ଛୋଟ ପିଲାମାନେ ନିଜ କାମ କରି, ପ୍ରଯତ୍ନ ଓ ପ୍ରମାଦ କରି, କ୍ରୀଡ଼ା, ଇନ୍ଦ୍ରିୟାନୁଭୂତି, ଆବିଷ୍କାର ଏବଂ ସକାରାତ୍ମକ ଆଦର୍ଶ କାର୍ଯ୍ୟକୁ ଦେଖି ଅନୁକରଣ କରି ଶିଖିପାରିବେ। ତେବେ ଏହା ଥିଲା FLL module 3ର ପାର୍ଟ 2 ନୋଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରୁଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।